ପିଲାଏ, ଆଜି ଗୋଟିଏ ଗପ ଶୁଣିବା। ଗପଟିର ନାଁ ହେଲା ଯେ ଥାଏ ପର ଉପକାରେ। ଲେଖକ ରମେଶ ପତ୍ରୀ। ଆମ ଜନ୍ମଭୂମି ଭାରତ ଅନେକ ଗୁଡ଼ିଏ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଆମ ଦେଶର ଗୁଜୁରାଟ ଏକ ରାଜ୍ୟ। ସେହି ରାଜ୍ୟର କଚ୍ଛ ଅଞ୍ଚଳରେ ଜଣେ ସାଧୁ ଜନ୍ମ ନେଇଥିଲେ। ତାଙ୍କର ନାଁ ଥିଲା ମେକରଣ। ମେକରଣ 12 ବର୍ଷ ପର୍ଯ୍ୟନ୍ତ ଗିରିନାଥ ପର୍ବତର ପାଦଦେଶରେ ତପସ୍ୟା କରିଥିଲେ। ଏହି ସମୟରେ ଭୋକ ହେଲେ କନ୍ଦମୂଳ ଖାଉଥିଲେ ଓ ଶୋଷ ହେଲେ ଝରଣା ପାଣି ପିଇ ତୃଷା ନିବାରଣ କରୁଥିଲେ। ମେକରଣଙ୍କର କଠୋର ତପସ୍ୟା ଦେଖି ଗୁରୁ ଦତ୍ତାତ୍ରେୟ ଆଶୀର୍ବାଦ ଦେବା ପାଇଁ ଚାଲି ଆସିଲେ। ମେକରଣ ଗୁରୁ ଦତ୍ତାତ୍ରେୟଙ୍କୁ କହିଲେ, ଗୁରୁଦେବ, ମୁଁ 12 ବର୍ଷ ଧରି ତପସ୍ୟା କରିସାରିଛି। ଏବେ ମୋତେ କ'ଣ କରିବାକୁ ହେବ, ଦୟାକରି କୁହନ୍ତୁ। ଦତ୍ତାତ୍ରେୟ ମେକରଣଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ତାହା ଏକ ମରୁଭୂମି ଅଞ୍ଚଳ। ମରୁଭୂମିରେ ପଥିକମାନେ ପାଣି ନ ପାଇ ତୃଷାରେ କାତର ହୋଇପଡ଼ନ୍ତି। ପାଣି ଅଭାବରୁ ଅନେକ ସମୟରେ ସେମାନଙ୍କର ମୃତ୍ୟୁ ହୋଇଥାଏ। ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ହେବ ଏକ ମହତ୍ କାର୍ଯ୍ୟ। ଶିଷ୍ୟଙ୍କୁ ଏହି ପରାମର୍ଶ ଦେଇ ଦତ୍ତାତ୍ରେୟ ଚାଲିଗଲେ। ମେକରଣ ମଧ୍ୟ ଫେରିଆସି ବାଲିମାଟିରେ ଏକ କୁଡ଼ିଆ ତିଆରି କଲେ ଏବଂ ପ୍ରତିଦିନ ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନଙ୍କୁ ତୁମ୍ବି ଦ୍ୱାରା ପାଣି ଯୋଗାଇଲେ। କ୍ରମେ ମେକରଣ ମଧ୍ୟ ବାର୍ଦ୍ଧକ୍ୟରେ ଉପନୀତ ହେଲେ। ବାର୍ଦ୍ଧକ୍ୟ ଯୋଗୁଁ ସେ ଆଉ କାମ କରିପାରିଲେ ନାହିଁ। ତେଣୁ ଦୁଇଟି ଜୀବକୁ ସେ ପାଳନ କଲେ, ଗୋଟିଏ ଗଧ ଆଉ ଗୋଟିଏ କୁକୁର। କୁକୁରଟିର ନାଁ ଦେଇଥିଲେ ମୋତି ଆଉ ଗଧଟିର ନାଁ ହେଲା ଲାଲା। ତୁମେ ଜାଣିଛ ପିଲାମାନେ, ଆମେ ଅନେକ ଗୁଡ଼ିଏ ଗୃହପାଳିତ ପଶୁ ପାଳିଥାଉ, ଯେପରି କୁକୁର, ଗଧ, ବଳଦ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ଏମାନେ ଆମର ବହୁତ ଉପକାର କରିଥାନ୍ତି। ଠିକ୍ ସେହିପରି ମେକରଣ ମଧ୍ୟ ଗଧର ପିଠିରେ ତୁମ୍ବି ଦୁଇଟିକୁ ଓହଲାଇ ଦେଉଥିଲେ। ସାଙ୍ଗରେ ଗୋଟିଏ ଡବା ମଧ୍ୟ ଦେଉଥିଲେ। ଆଗରେ ଯାଉଥିଲା ମୋତି ଆଉ ତା ପଛେ ପଛେ ଚାଲୁଥିଲା ଲାଲା। ଯେଉଁଠି ମଣିଷମାନେ ପାଣି ବିନା ଛଟପଟ ହେଉଥିଲେ, ସେଇଠି ସେମାନେ ପହଞ୍ଚି ଯାଉଥିଲେ। ଶୋଷିଲା ମଣିଷମାନେ ଗଧ ପିଠିରେ ଓହଲିଥିବା ତୁମ୍ବିରୁ ଡବାରେ ପାଣି କାଢ଼ି ପିଉଥିଲେ। ଦିନେ କଚ୍ଛ ରାଜ୍ୟର ରାଜା ସେହି ଅଞ୍ଚଳକୁ ଶିକାର କରିବାକୁ ଆସିଲେ। ତାଙ୍କ ସହିତ ଥିଲେ କେତେକ ରାଜକର୍ମଚାରୀ। ସନ୍ଧ୍ୟା ହେଇଗଲା, ତଥାପି ମଧ୍ୟ ଗୋଟିଏ ଶିକାର କରିପାରିଲେ ନାହିଁ। ଫେରୁଥିବା ବାଟରେ ମରୁଭୂମିରେ ମେକରଣଙ୍କର ଗଧ ଓ କୁକୁରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ଏହି ମରୁଭୂମିରେ ଗଧ ଆଉ କୁକୁର କେଉଁଠୁ ଆସିଲେ? ଏଠାରେ ତ ଚିତାବାଘର ଭୟ ରହିଛି। ତା ହାବୁଡ଼ରୁ ଏମାନେ ବଞ୍ଚିଛନ୍ତି କିପରି? ଜଣେ ରାଜକର୍ମଚାରୀ କହିଲେ, ଏହା ମେକରଣଙ୍କର ପୋଷା ଜୀବ। ଏହି ଜୀବଗୁଡ଼ିକ ଏଠାକାର ସମସ୍ତ ଜୀବଙ୍କ ସହିତ ପରିଚିତ। ଏମାନେ ମରୁଭୂମିରେ ପଥିକମାନଙ୍କୁ ପାଣି ଯୋଗାଇ ଜୀବନ ରକ୍ଷା କରନ୍ତି। ଏହି ଖବର ପାଇବା ପରେ ରାଜା ମେକରଣଙ୍କୁ ସାକ୍ଷାତ କରିବା ପାଇଁ କୁଡ଼ିଆ ପାଖକୁ ଆସିଲେ। ମେକରଣ ରାଜାଙ୍କୁ ଦେଖି କୁଡ଼ିଆ ଭିତରକୁ ନିମନ୍ତ୍ରଣ କଲେ। ସେତେବେଳେ ଶୀତ ଋତୁ ହେଉଥାଏ। ମେକରଣଙ୍କ ଦେହ ଶୀତରେ ଥରଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏହି ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା। ସଙ୍ଗେ ସଙ୍ଗେ ରାଜା ନିଜ କାନ୍ଧରେ ପଡ଼ିଥିବା ମଣିମୁକ୍ତା ଖଚିତ ଚଦରଟିକୁ ସନ୍ନ୍ୟାସୀଙ୍କ ଦେହରେ ଓଢ଼ାଇ ଦେଲେ। କିନ୍ତୁ ମେକରଣ ବିନୟର ସହିତ ଚଦରଟି ରାଜାଙ୍କୁ ଫେରାଇ ଦେଇ କହିଲେ, ମହାରାଜ, ଏ ସ୍ଥାନର ଶୀତ ସହିବାରେ ମୋ ଦେହ ଅଭ୍ୟସ୍ତ ହୋଇଯାଇଛି। ମୋ ପାଇଁ ଏହାର ଆବଶ୍ୟକତା ନାହିଁ। ଅନ୍ୟ କେହି ଦୁଃଖୀ ଲୋକଙ୍କୁ ଆପଣ ଏହାକୁ ଦାନ କଲେ ମୁଁ ଅଧିକ ଖୁସି ହେବି। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, ହେ ସନ୍ନ୍ୟାସୀ, ଆପଣ ମୋତେ ଅନ୍ୟ କୌଣସି ଜିନିଷ ମାଗନ୍ତୁ, ମୁଁ ତାହା ଆପଣଙ୍କୁ ଦାନ କରିବି। ସନ୍ନ୍ୟାସୀ ଉତ୍ତରରେ କହିଲେ, ହଁ, ମୁଁ କେବଳ ଗୋଟିଏ ଜିନିଷ ଆପଣଙ୍କୁ ମାଗିବି, ତାହା ହେଲା ଆଜିଠାରୁ ଏହି କଚ୍ଛ ଭୂମିରେ ଆପଣ ଆଉ କେବେ ଶିକାର କରିବେ ନାହିଁ। ଫଳରେ ଏ ସ୍ଥାନର ପ୍ରାଣୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରିପାରିବେ। ବଣ ଜଙ୍ଗଲ ମଧ୍ୟ ସୁରକ୍ଷିତ ରହିବ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ କଚ୍ଛ ଅଞ୍ଚଳରେ କେହି ଶିକାର କରନ୍ତି ନାହିଁ। ତୁମେ ଜାଣିଛ ପିଲାମାନେ, ଜଙ୍ଗଲର ଜୀବଜନ୍ତୁ ଆମର ଏକ ପ୍ରାକୃତିକ ସମ୍ପଦ ଭଳି। ଆମେ ସେମାନଙ୍କୁ ଲୁପ୍ତ ହେବାକୁ ଦେବା ନାହିଁ।